ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଲାଇକ୍ କରୁନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆଜିର ରାଶିଫଳ, ପ୍ରତ୍ୟେକ ମାସର ରାଶିଫଳ ସର୍ବପ୍ରଥମେ ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି, ତେଣୁ ଆପଣଙ୍କର ସହଯୋଗ ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଜୀବନର ରାସ୍ତା ଭାରି ଅଙ୍କା ବଙ୍କା। ସେଇ ଅଙ୍କା ବଙ୍କା ରାସ୍ତାରେ ଆମକୁ ଚାଲିବାକୁ ହେବ ଆଉ ଜୀବନର ବାଟ ଶେଷ କରିବାକୁ ହେବ। କିନ୍ତୁ ସେଇ ବାଟ କାହାର ଯେ ଅଧାରୁ ସରିଯିବ, ସେ କଥା କେହି କହିପାରିବେ ନାହିଁ, କାରଣ ଜୀବନର ନିରାଟ ସତ୍ୟ ହେଉଛି ମୃତ୍ୟୁ। ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ହେଲେ ଦର୍ଶକ ବନ୍ଧୁ, ଏହି ଜନ୍ମ ମୃତ୍ୟୁ ମଧ୍ୟରେ ଆମର ଚଲାପଥ, ଆଉ ଏହି ଚଲାପଥରେ ଯେ ଆମ ଭାଗ୍ୟରେ କ'ଣ ଅଛି ସେ କଥା କିଏ କହିବ? କିନ୍ତୁ ଆମ ଚଲାପଥରେ କିଛି କିଛି ରହସ୍ୟ ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା ଜାଣିବା ସମ୍ଭବ ହୋଇଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ସେହି ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା 12ଟି ରାଶିର ସେପ୍ଟେମ୍ବର ମାସର ଭାଗ୍ୟଫଳ ଜାଣିବା। ତାହେଲେ ଚାଲନ୍ତୁ, ଆଜି ଆମେ ସେପ୍ଟେମ୍ବର ମାସ 30 ଦିନର ମୀନ ରାଶିର ଭାଗ୍ୟଫଳ ବିଷୟରେ ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ତୁ ଜାଣିନେବା ଆପଣଙ୍କର ନାମର ପ୍ରଥମ ଅକ୍ଷର କ'ଣ ରହିଛି ଆଉ ଆପଣଙ୍କର କେଉଁ ରାଶି। ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ଦି, ଦୁ, ଥ, ଝ, ନ୍ୟ, ଦେ, ଦୋ, ଚ, ଚି ହୁଏ, ତାହେଲେ ଆପଣଙ୍କର ରାଶି ମୀନ ରାଶି। ଦର୍ଶକ ବନ୍ଧୁ, ଏ ସମୟରେ ରବି ଶୁଦ୍ଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, କର୍ଣ୍ଣବେଧ ଓ ଗୃହାରମ୍ଭ କରିବା ନିଷେଧ ଅଟେ। ମୀନ ରାଶି। ମୀନ ରାଶିର ମୂଳ ବାସିନ୍ଦାଙ୍କ ପାଇଁ ରାହୁର ଏହି ଗମନାଗମନ କୁମ୍ଭ ସ୍ଥାନରେ ହେବାକୁ ଯାଉଛି ଏବଂ କେତୁର ଗମନାଗମନ ଅଷ୍ଟମ ସ୍ଥାନରେ ହେବାକୁ ଯାଉଛି। ପରିବାର ସଦସ୍ୟଙ୍କ ସହ ବିବାଦ ହେବ, ଭାଷଣରେ ତିକ୍ତତା ରହିବ। ଏହି ଗମନାଗମନ ଆପଣଙ୍କର ଦ୍ୱିତୀୟ ଘରେ ହେବାକୁ ଯାଉଛି। ହଠାତ୍ ଟଙ୍କା ଲାଭ ହେବ। ଲଟେରୀ, ଜୁଆ, ବ୍ୟାଟିଂରେ ଆପଣ ସଫଳତା ପାଇବେ। ଲାଭ ବହୁତ ହେବ। ଧାର୍ମିକ ଯାତ୍ରା ହୋଇପାରେ। ବିଦେଶ ଯିବାର ସମ୍ଭାବନା ରହିଛି। ଚାକିରି ବ୍ୟବସାୟରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ଯେଉଁଠାରେ ଆପଣ ଲାଭ ଏବଂ ସଫଳତା ପାଇବେ। ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ରାଶିର ଆରୋହଣ ଘରେ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟର ଯତ୍ନ ନିଆଯିବା ଉଚିତ। କେବଳ କଠିନ ପରିଶ୍ରମ ସହିତ ଆପଣ ଯେକୌଣସି କାର୍ଯ୍ୟରେ ସଫଳତା ପାଇବେ। ଯଦି ଆପଣ ଚାକିରି ଅଛନ୍ତି, ତେବେ ଅସନ୍ତୋଷ ଏବଂ ଅସନ୍ତୋଷର ଭାବନା ବୃଦ୍ଧି ପାଇବ। ଯଦି ଆପଣ ଜଣେ ବ୍ୟବସାୟୀ, ଲାଭ ଆଶା କରନ୍ତୁ ନାହିଁ, ଖର୍ଚ୍ଚ ବୃଦ୍ଧି ହୋଇପାରେ। ସହଯୋଗୀଙ୍କ ସହିତ କଳହର ସମ୍ଭାବନା ରହିଛି। ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଅନୁରୋଧ। ସ୍ଥାନ ଲାଭର ସମ୍ଭାବନା ଏବଂ ଆୟ ବୃଦ୍ଧି ହେବ। ଉପରିସ୍ଥ କର୍ମଚାରୀ ଏବଂ ସହଯୋଗୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଅଭିନୟ, ମଡେଲିଂ ଏବଂ ଫ୍ୟାସନ ଉଦ୍ୟୋଗ ସହିତ ସଂଶ୍ଳିଷ୍ଟ ଲୋକଙ୍କ ପାଇଁ ଏ ସମୟଟି ଅତ୍ୟନ୍ତ ଶୁଭକାରକ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଅର୍ଥ ଲାଭ ମଧ୍ୟ ହୋଇପାରେ। ସନ୍ତାନ ସୁଖର ଯୋଗ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ମୀନ ରାଶି ବିଷୟରେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।